ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦେଲୁ।
Happy New Year.
Happy new year. Shiva ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ମୋ ଚ୍ୟାନେଲ୍ ଯଦି କେହି ନ୍ୟୁ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହୃଦୟ କାଗଜେ ମୋର ଅଙ୍କା ତୋ ଛବି।
ସକାଳୁ ତ ବହୁତ ସାରା କାମ ରହିଯାଉଛି। ସକାଳୁ ବହୁତ ଗୁଡ଼ିଏ ସଫାସଫି କରିଥିଲା। ଆପଣମାନେ ଯଦି ଭାବୁଥିବେ ସଂକ୍ରାନ୍ତିରେ କ'ଣ ସଫା କରୁଛି, ତ ପିଲାଙ୍କର ତ ଡେଲି କେଟିର ଲିଟିର 2-3 ହଳ ଲେଖା ଡ୍ରେସ୍। ତା ବାବା ଯେହେତୁ ଆଜି ଘରେ ଅଛନ୍ତି, ତାଙ୍କର ସେମିତି ସବୁ ଯାକ ଡ୍ରେସ୍। ଆଉ ଆମେ ଯେହେତୁ କାଲି ମନ୍ଦିର ଯାଇଥିଲୁ, ତ ସେସବୁ ଏମିତିର ସଫା ତ ଡେଲି ମୋର ପଡ଼ିଯାଉଛି, ମାନେ 2 ବାଲ୍ଟି ଦେଢ଼ ବାଲ୍ଟି ମୁଁ ଡେଲି ସଫା କରୁଛି। ତ ସେସବୁ କାମ ସାରି ପିଲା 2 ଜଣଙ୍କୁ ଗାଧେଇ ପାଧେଇକିରି ପଳେଇ ଆସିଲି। ଠାକୁର ପୂଜା ସରିଗଲାଣି। ଏବେ ଆସି ଟାଇମ୍ ହେଇଗଲାଣି 11ଟା। ଆଉ ଆମେ ସମସ୍ତେ ଖାଇସାରିଲୁଣି, ସମସ୍ତେ ଖାଇ ପିଇ ସାରିଲୁଣି। ଆଉ ବାହାରେ ବାପା, ବୋଉ, ଜାନୁ ଆଉ କେଟି ସମସ୍ତେ ଅପେକ୍ଷା କରିଛନ୍ତି ନନା କେତେବେଳେ ଆସି ଆମର ଚଉରା ପାଖରେ ପୂଜା ହେବ। ତ ଠେକି ବସା ସଂକ୍ରାନ୍ତି, ତ ଠେକି ବସିବ ଚଉରା ପାଖରେ, ସେଥିପାଇଁ ସମସ୍ତେ ବାହାରେ ଅପେକ୍ଷା କରୁଛନ୍ତି। ନନା ଖାଲି ଆସୁଛନ୍ତି, ସମସ୍ତଙ୍କ ଘରକୁ ପଳେଇ ଯାଉଛନ୍ତି, ଇଆଡ଼େ ଆସୁନାହାନ୍ତି, ତ ତାଙ୍କୁ ଛକିକିରି ଡକା ହେଉଛି। ଏବେ ତ ନନା ପୂଜା ସାରିକିରି ପଳେଇଲେଣି, ଆମେ ସମସ୍ତେ ଭୋଗ ଖାଇସାରିଲୁଣି। ଆଉ କେଟି ତା ମା କିରି ଏବେ ବାହାରିଛନ୍ତି ଯିବାକୁ ମନ୍ଦିର। ଆମର ହନୁମାନ ମନ୍ଦିରରେ ଆଜି ହନୁମାନ ଜୟନ୍ତୀ, ତ ସେଠି ଭୋଜି ହେଉଛି। ତ ସେମାନେ ଏନାକେ ବୋଉ କେଟିକିରି ଯିବେ, ବାପା ବି ଯିବେ। ତ ମୋର ଅରୁଆ ଭାତ ରନ୍ଧା ହେଇଥିଲା, ପଖାଳ ଅଛି, ତ ମୁଁ ସେଇ ଅରୁଆ ଭାତ ପଖାଳ ଖାଇବି, କ'ଣ ଟିକେ କରିକି ଖାଇଦେବି। ଏବେ ମୁଁ ଅଳତା ଲଗାଉଥିଲି, ମୋ ହାତ ନାଲି ଦେଖନ୍ତୁ। ବୋଉ ଅଳତା ଲଗେଇଲେ, ଝିଅ ଅଳତା ଲଗେଇଲା। ତ ସେମାନେ ମନ୍ଦିର ବାହାରିଛନ୍ତି, ଏବେ ମନ୍ଦିର ଯିବେ। ଆଉ ସବୁଆଡ଼େ ପିମ୍ପୁଡ଼ି, ସବୁଆଡ଼େ ପିମ୍ପୁଡ଼ି, କେଉଁଠି ଟିକେ ବସି ହେଉନି। ଏଠି ଟିକେ ଭଲ ପବନ ଦେଉଥିଲା, ତ ମୁଁ ପଳେଇ ଆସିଲି। ଆଉ ଜାନୁ ଲିଟିକିରି ଘର ଭିତରେ ଶୋଇଛନ୍ତି।
ତ ସେଥିପାଇଁ ମୋର ଆଜି ରୋଷେଇ ନାହିଁ, କ'ଣ ଟିକେ କରିକି ଖାଇଦେବି ପଖାଳ। ଆଉ ବାପା ତାଙ୍କର ଲୁଗା ବୁଣୁଛନ୍ତି, ଲୁଙ୍ଗି ତାନା କଢ଼ା ହେଇଥିଲା ନା, ସେ ଆସିକି ସେଇଦିନ ଠାରୁ ଥିଲା, ତ ଯଜ୍ଞରେ ଯାଇଥିଲେ, ତ ଆଜି କାଲି ଲଗେଇଛନ୍ତି, ତାନା ଲଗେଇଛନ୍ତି, ତ ଆଜି ଲୁଙ୍ଗି ବୁଣୁଛନ୍ତି ତାଙ୍କର। ଫାଷ୍ଟ ଫାଷ୍ଟ ଟିକେ ହଇରାଣ ହୁଅନ୍ତି, ତ ସଜଡ଼ା ସଜଡ଼ି ଚଲେଇଛନ୍ତି। ବାପା ବି ଯିବେ ଭୋଜି ଖାଇବାକୁ, ଅରୁଆ ଭାତ ଡାଲମା। ମୁଁ ସେଥିପାଇଁ ଏଠି ବସିଯାଇଛି।
ବିଷ୍ଣୁ।
ଏଇ ଏଇ, ତା ଆଖିରେ ବାଜିବ। ହେଇଆ ନା, ଇଆଡ଼େ ବନା। ଏ କଣ କଣ ଖାଉଛୁ ତମ? ଏଇ ଲଲିପପ। ତରଭୁଜ ଜାଣିନି, କହୁଛି ରେଡ୍ କଲର, ରେଡ୍ କଲର। ସେ ତ ଖାଉନି, ଖାଲି ଦେଖିକି ଖୁସି ହେଇଯାଉଛି। ହେଲେ ହମା ହମା ହମା। ଆମ ପ୍ରଜାପତି ଏଇଠି ଲଗେଇ ଦେଇଛି ଚୁଡ଼ି ଷ୍ଟାଣ୍ଡ ପାଖରେ। ଆଉ ଏଇ ଝରକା ଖୋଲା ହେଇଛି, ଦିନ ସାରା ଝରକା ଖୋଲିଆ ହଉନି, ମୁଗ ପଡୁଛି ତ ବାହାରେ, ତ ଏବେ ଝରକା ଖୋଲା ହେଇଛି, ତଳ ଝରକା ବନ୍ଦ ହବ। ନଙ୍ଗୁଳି ନଙ୍ଗୁଳି ପ୍ରଜାପତି ଦେଖୁଛି। ଏ ଧନ, ଛଡେଇବୁନି ପ୍ରଜାପତି, ଛଡେଇବୁନି, ସେ ରଖିଲେ ହେଲା, ତା ହାତ ପାଉଛି ନା। ମିଟୁ, ଏ ମିଟୁ, ରୁଟି ଖାଇସାରିଲୁଣି? ଏପଟକୁ ପୁରା ଅନ୍ଧାର ଦେଖାଯାଉଛି, ସେଠି ବାରି ଲାଇଟ୍ ରହୁଛି ନା, ତ ଏଠି ପୁରା ଅନ୍ଧାର ଦେଖାଯାଉଛି। ମିଟୁ ରୁଟି ଯେତିକି ନ ଖାଇଛି ସେତିକି ତଳେ ପକେଇଛି, ତାକୁ ଏବେ ଘରକୁ ଆଣିକି ରୁଟି ଦେଇ ଦେଇଛି। ତ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।
Thank you, welcome.
ନିଜେ ନିଜେ thank you, ନିଜେ ନିଜେ welcome.
ହୃଦୟ କାଗଜେ ମୋର।